ନମସ୍କାର। ଆଜି ଗୋଶାଲା ପଡ଼ିଆ ତୁଳସୀ ଚଉରାର ଗଣେଶ ମଣ୍ଡପ ସମ୍ପୂର୍ଣ୍ଣ ସୁସଜ୍ଜିତ।
ଭାଇ, ନମସ୍କାର।
ଆସନ୍ତୁ ଦେଖିବା।
ଆପଣଙ୍କ ନାମଟା?
ଶ୍ରୀକାନ୍ତ ବାରିକ।
ଭାଇ, ଏଇ ଯେଉଁ ପୂଜାଟି ହେଉଛି, ପ୍ରକାଣ୍ଡ ପୂଜା, ଏହାର ବିଶେଷତ୍ୱ ଏ ବର୍ଷ କ'ଣ କରୁଛି?
ବାଉଁଶରେ ପ୍ରତ୍ୟେକ ଜିନିଷ ତିଆରି ହେଇଛି। ସେ ଝୁଡ଼ିଠୁ ଆରମ୍ଭ କରିକି ଭିତରେ ସବୁ ବାଉଁଶରେ ସବୁ ଚାଞ୍ଚଡ଼ା, ବାଉଁଶରେ ଝୁଡ଼ି, ବାଉଁଶରେ ବିଭିନ୍ନ ପ୍ରକାର ସବୁ କରିକି ଆମେ ଗୋଟେ ତିଆରି କରିଛୁ।
ଆନୁଷାଙ୍ଗିକ ଖର୍ଚ୍ଚ ପାଖାପାଖି?
ଖର୍ଚ୍ଚ ପାଖାପାଖି 22ରୁ 25 ଲକ୍ଷ ଭିତରେ ଆମେ ରଖିଛୁ। ପ୍ରେସିଡେଣ୍ଟ ଅଛନ୍ତି ସୌମ୍ୟରଞ୍ଜନ ମିଶ୍ର, ସେକ୍ରେଟାରୀ ଅଛନ୍ତି ଦେବାଶିଷ ଦାସ, ଆଉ ମୁଁ ତ କୋଷାଧ୍ୟକ୍ଷ ଅଛି ଶ୍ରୀକାନ୍ତ ବାରିକ, ଏବଂ ଆମର ବଳିଆ ଆରକେଡ଼ି ସନ୍ତୋଷ ବାବୁ, ଇଏ ଆସିଷ୍ଟାଣ୍ଟ କେସିଆର ଅଛନ୍ତି ଏବଂ ଦାସ। 18 ବର୍ଷ ଧରିକି ଏଇଭଳି ଚାଲିଛି ଏବଂ 18 ବର୍ଷରେ ଆଉ ଟିକେ 19 ବର୍ଷ, 18 ବର୍ଷ ଅପେକ୍ଷା ଆମେ 19 ବର୍ଷରେ ଆହୁରି ନୂତନତ୍ୱ ଆମେ ଲୋକଙ୍କ ପାଇଁ କରିବା ଚେଷ୍ଟା କରୁଛୁ। ଆମ ପ୍ରୟାସ ଜାରି ଅଛି। ଏ ବର୍ଷ ବିଭିନ୍ନ ପ୍ରକାର ଭୋଗ ଲାଗୁଛି। ପ୍ରଥମ ଯେମିତି ଖେଚୁଡ଼ି ଭୋଗ, ଦ୍ୱିତୀୟ ଦିନ ଝିଲିପି ଏବଂ ତୃତୀୟ ଦିନ ଆପଣଙ୍କର ମାଲୁପା। ତ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର 5 ଦିନ ବିଭିନ୍ନ ପ୍ରକାର ଭୋଗ ଲଗାଉଛୁ।
ମେଳା 7ରୁ 16 ଚାଲିବ?
ଆଜ୍ଞା।
ଏବଂ ଷ୍ଟେଜ ପ୍ରୋଗ୍ରାମ ଆପଣଙ୍କ 9ରୁ 16 ଚାଲିବ।
ଏଥର ଭାବୁଛି 2 ଲକ୍ଷ ପାର ହେଇଯିବେ, କାରଣ ଗୋଟେ ଆଦିବାସୀ ମେଲୋଡ଼ି ଆମେ ରଖିଛୁ। ସେଥିରେ ସବୁ ବାହାରୁ ସବୁ ଆସୁଛନ୍ତି ସବୁ ବଡ଼ ବଡ଼ ଗାୟିକା, ତେଣୁ ବିଶିଷ୍ଟ ସଙ୍ଗୀତଜ୍ଞ। ତେଣୁ ସେମାନେ ଦେଖିବା ପାଇଁ ପ୍ରାୟ ଆଶା କରୁଛୁ ଆମେ ବିଭିନ୍ନ ଝାଡ଼ଖଣ୍ଡ, କାରଣ ଝାଡ଼ଖଣ୍ଡ ଅଛି, ୱେଷ୍ଟବେଙ୍ଗଲ ଅଛି, ସେଇ ଅଞ୍ଚଳରୁ ମଧ୍ୟ ଆସିପାରିବେ।
ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମଟା?
ରତିକାନ୍ତ ଦାସ। ଫ୍ରେଣ୍ଡସ୍ ୟୁନିୟନ କର୍ମୀମାନେ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନଙ୍କ ସହଯୋଗରେ ଆମେ ପୂଜା ବହୁତ ସୁରୁଖୁରୁରେ ଆଗେଇ ବାସୀ ହିଁ ଜଗିଥାନ୍ତି ଫ୍ରେଣ୍ଡସ୍ ୟୁନିୟନ କେମିତି ଗଣେଶ ପୂଜା କେମିତି ସୁରୁଖୁରୁରେ ହେବ, ଭଲ ଆଗେଇ ନେବ। ଆମେ ଯେମିତି 17 ବର୍ଷରେ କରିଥିଲୁ ରୁଦ୍ରାକ୍ଷର ମୂର୍ତ୍ତି, ତା ଆଗରୁ କରିଥିଲୁ କାଚ 50,000 କାଚ ଆଲି। ଏଇ ମଧ୍ୟ ମାତ୍ର ମୟୂରଭଞ୍ଜବାସୀ ପାଇଁ ନୂତନ ମୂର୍ତ୍ତି ଆଣିଛୁ। ବେଙ୍ଗଲରୁ ଆସି କାରିଗର ବନାଉଛନ୍ତି, 50,000 କାଚ ଚୁଡ଼ିରେ ବନା।
ଏଇଠି ଗୋଟେ କ'ଣ କରିଛନ୍ତି, ସେଲ୍ଫି ପଏଣ୍ଟ କି?
ଆଜ୍ଞା, ସେଲ୍ଫି ପଏଣ୍ଟ ରହିଛି ଆମର ଏଠି।
ଏଠି ସେଲ୍ଫି ପଏଣ୍ଟ, ଏଠି ଖାଲି ସେଇ ରାଉଣ୍ଡଟା ରହିବ ନା ଆଉ କିଛି ଆଡ଼୍ ହେବ?
ସେଠି ଆମର ତିରଙ୍ଗା ପତାକାର ଗୋଟେ ଲୋଗୋ ରହିବ। ସବୁ ଆମର ମୁଖ୍ୟ କର୍ମୀ, ସେମିତି ଆମେ ଉଚ୍ଚ ନୀଚରେ କାହାକୁ ଦେଖୁନାହିଁ, ସମସ୍ତେ ଆମର।
ଯାହା ଗୋଟେ ବଢ଼ିଆ ଖୁସି ଲାଗିଲା, ଏଇଠି ସମସ୍ତେ ମୁଖ୍ୟ।
ସମସ୍ତେ ଆମର ଏଠି ମୁଖ୍ୟ।
କି ପ୍ରେସିଡେଣ୍ଟ କି ସେକ୍ରେଟାରୀ କିମ୍ବା କର୍ମୀ।
ଆଜ୍ଞା, ସମସ୍ତେ ଆମର ଭାଇଚାରା ନେଇକି ଏଠି ଆମେ ଏଇ
ସେଇଥିପାଇଁ ଏତେ ବଡ଼ ଗୋଟେ ପୂଜା ହେଇପାରୁଛି।
ଆଜ୍ଞା, ସବୁ ସମସ୍ତେ ସାହାଯ୍ୟ କରନ୍ତି। ବାରିପଦାବାସୀ, ମୟୂରଭଞ୍ଜବାସୀ ସମସ୍ତେ ମିଶି ଏଇ ପୂଜାରେ କିଛି କିଛି ଡୋନେସନ୍ ବି ମଧ୍ୟ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସମୟ ବହୁତ ସମୟ ନଷ୍ଟ କଲି। ରହୁଛି ଭାଇ।
ଆଜ୍ଞା।
ନମସ୍କାର।
ବର୍ଷକୁ ଥରେ ଆମେ ସବୁ କର୍ମକର୍ତ୍ତା ସବୁ ଚାହିଁ ବସିଥାନ୍ତି ଏଇ ପୂଜାକୁ। ତ ବାବାଙ୍କ ଆଶୀର୍ବାଦରୁ ଦିନକୁ ଦିନେ ଡେଭଲପ୍ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ ସମସ୍ତ ପ୍ରକାର ସମ୍ପ୍ରଦାୟକୁ ନେଇକି ଚାଲିଛି। ଆମ ପାଖରେ ଏଠି କୌଣସି ବାଛ ବିଚାର ନାହିଁ। ସବୁ ସମ୍ପ୍ରଦାୟର ପିଲା ଏଠି ଅଛନ୍ତି, ତାଙ୍କର ପାର୍ଟିସିପେଣ୍ଟ ରହୁଛି, ତାଙ୍କର ଅଂଶଗ୍ରହଣ ରହୁଛି, ଯାହାଫଳରେ ଆଜି ଆମେ ଏଇ ମାନେ ଏତେ ବଡ଼ ପୂଜାରେ ଆମେ ଆଜି ପହଞ୍ଚି ପାରିଛୁ। ତ ଚମତ୍କାର ସହଯୋଗ, ଚମତ୍କାର ଭଲ ପାଇବା, ତାଙ୍କ ବିନା ଆମର ଅଧୁରା ଏ ପୂଜା। ତ ଏ ବର୍ଷ ଆର ବର୍ଷଠୁ ଏ ବର୍ଷ ଦୋକାନ ବଢ଼ିଛି, ସଂଖ୍ୟା ବଢ଼ିଛି।
ତଥାପି?
ତଥାପି 300 ପାଖାପାଖି ଦୋକାନ ଷ୍ଟଲ୍ ଲାଗୁଛି ଆମର।
300 ପାଖାପାଖି।
ଆଜ୍ଞା।
ଆଉ କୋଉଠୁ କୋଉଠୁ ଲୋକ ଆସିବେ?
ଆସୁଛନ୍ତି, ଝାଡ଼ଖଣ୍ଡ ଆସୁଛନ୍ତି, ବେଙ୍ଗଲ ଆସୁଛନ୍ତି, ଚାରିଆଡ଼ୁ।
Out of state?
Out of state ଆସୁଛନ୍ତି, ଯାହାଫଳରେ ତାଙ୍କର ସୁରକ୍ଷା ପାଇଁ ବି ଆମର ମେମ୍ବରରୁ ଆମର ଯେଉଁ ୟୁନିୟନ୍ ମାନେ ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ର ଯେତିକି କର୍ମକର୍ତ୍ତା ଅଛନ୍ତି, ଭଲଣ୍ଟିୟରିଆ ତା ପାଇଁ ବାଛି ଦିଆହେଇଛି। ତାଙ୍କର କେମିତି ଶୃଙ୍ଖଳା ଅବସ୍ଥାରେ କରିପାରିବେ ଦୋକାନଦାରୀ ବା ଯେଉଁମାନେ ଆସିବେ ଦେଖିବା ପାଇଁ ତାଙ୍କ ପାଇଁ ଶୃଙ୍ଖଳା କେମିତି ରହିବ। ଆଉ ତା ଆମର ତା ବାଦରେ ସିକ୍ୟୁରିଟି ଗାର୍ଡ଼ ଦିଆହେଇଛି, ପୋଲିସ ପ୍ରଶାସନରୁ ସାହାଯ୍ୟ ମାଗାହେଇଛି।
ମୋର MN channel ତରଫରୁ ଆପଣଙ୍କର ସମସ୍ତ ସଦସ୍ୟବୃନ୍ଦକୁ ଅନେକ ଅନେକ ଅଭିନନ୍ଦନ ଆଉ ବହୁତ ଶୁଭେଚ୍ଛା। ଭଗବାନ କରନ୍ତୁ ଏଇଭଳି ବହୁ ଗୁଣିତ ହେଇ ଚାଲୁ ଆପଣଙ୍କର ପୂଜା, ପ୍ରତ୍ୟେକ ବର୍ଷ ବହୁ ଗୁଣିତ ହଉ।
ନିହାତି ନିହାତି, ସମସ୍ତ ଆଶୀର୍ବାଦ।
ଆଉ ସମସ୍ତଙ୍କର ସହଯୋଗ ଏଇଭଳି ଲାଗିଥାଉ।
ନିହାତି।
ରହୁଛି ସାର୍, ବହୁତ ସମୟ ଆପଣଙ୍କର ନଷ୍ଟ କଲି, ଧନ୍ୟବାଦ। ଭାଇ ନମସ୍କାର। ଏଠି କିଛି ଦାୟିତ୍ୱ ଆପଣଙ୍କୁ ଦିଆହେଇଛି?
ଆଜ୍ଞା।
କ'ଣ ଦାୟିତ୍ୱ ଦିଆହେଇଛି?
ଯେଉଁ କାଲଚରାଲ ପ୍ରୋଗ୍ରାମ ସବୁ ହେଉଛି, ସେସବୁ ଦାୟିତ୍ୱ ମୋତେ ଦିଆହେଇଛି। ବଡ଼ ଭାଇମାନେ ମୋତେ କିଛି ଦାୟିତ୍ୱ ଦେଇଛନ୍ତି। ସେଟା କାଲଚରାଲ ପ୍ରୋଗ୍ରାମ ଯେଉଁ ଆମର ଡାନ୍ସ କମ୍ପିଟିସନ୍ ଗୋଟେ ହେଉଛି, Friends Union Dance Championship, all ଇଣ୍ଡିଆରେ, ମାନେ ଅଲ୍ ଇଣ୍ଡିଆରୁ ପାର୍ଟିସିପେଟ୍ ଆସୁଛନ୍ତି, ଯେମିତିକି ଦିଲ୍ଲୀ, କୋଲକାତା, ତାପରେ ଆମର ଝାଡ଼ଖଣ୍ଡ, ବିହାର, ପଞ୍ଜାବ, ସବୁଆଡ଼ୁ ଆସୁଛନ୍ତି କଣ୍ଟେଷ୍ଟ। ଆପଣଙ୍କର ଦୁଇଟା ରାଉଣ୍ଡ ରହୁଛି, ସେମାନେ ଭିଡ଼ିଓ ପଠାଉଛନ୍ତି।
ଫାଇନାଲରେ ଆସିକି ସେମାନେ ଡାନ୍ସ କରୁଛନ୍ତି। ଆଉ ଆମର ଯେଉଁ ଲୋକାଲ ମୟୂରଭଞ୍ଜ ଭିତରେ ସେମାନେ ଆସିକି ସିଧା ଅଡ଼ିସନ୍ ଦେଉଛନ୍ତି।
ଆପଣଙ୍କର ଏଇଠି ଯେଉଁ କହିଲେ ଲୋକାଲ ଲୋକଙ୍କ ପାଇଁ ଡାଇରେକ୍ଟ ଅଡ଼ିସନ୍ ଅଛି, ଅଡ଼ିସନ୍ଟା କେବେ କରିବେ?
ଆପଣଙ୍କର 10, 11, 12 ତାରିଖ ଆମର ଲୋକାଲ ଅଡ଼ିସନ୍ ଅଛି। ଯେଉଁମାନେ ମୟୂରଭଞ୍ଜବାସୀ ଆମର, ସେମାନେ ଆମର ଆସିକି ସିଧା ଏଠି ପ୍ରୋଗ୍ରାମ୍ ଦେବେ, ଅଡ଼ିସନ୍ ଦେବେ। ତାପରେ ଫାଇନାଲ୍ ସେମାନେ ଯିଏ ବି ଫାଇନାଲ୍ ଯିବେ, 14 ତାରିଖ ଦିନ ଫାଇନାଲ୍ ଦେବେ। ସେ ଅଲ୍ ଇଣ୍ଡିଆ ସେତେବେଳେ ମାନେ ଯିଏ ବି ବାହାରୁ ବି ଆସିବେ ଆଉ ଲୋକାଲରୁ ବି ଯିଏ ସିଲେକ୍ସନ୍ ହେବେ, ସମସ୍ତେ 14 ତାରିଖ।
ସେଥିରେ କ'ଣ ଡ୍ୟାନ୍ସ ୟା ସଙ୍ଗ?
ନାଇଁ, ଓନ୍ଲି ଆମର ଡାନ୍ସ କମ୍ପିଟିସନ୍ ହୁଏ।
ଡ୍ୟାନ୍ସ କମ୍ପିଟିସନ୍। ଆପଣ ଯେଉଁମାନେ ଚାହିଁବେ ସେଇଦିନ ଆସିକି ନାମ ବି ଦେଇପାରିବେ, ଅଡ଼ିସନ୍ ଦେଇପାରିବେ।
ଆମର ଜଜେସ୍ ମାନେ ଅଛନ୍ତି ଅଭି ଅଧିକାରୀ, ରୋହିତ ରାଜଭର, ତାପରେ ଆପଣଙ୍କର ଅଛି ଅମନ ସାହି, ରୋହିତ ରାଜଭର ଆମର ଫାଇନାଲ୍ ଜଜେସ୍। ଆଉ ଆମ ଲୋକାଲ୍ ଜଜେସ୍ ହେଉଛନ୍ତି ଆମ ଗୁଲୁ ଭାଇ, ତାଙ୍କ ଘର ବି ଏଇଠି।
କିନ୍ତୁ ଏଇଭଳି ଆପଣଙ୍କର ସବୁ ବର୍ଷ ବଢ଼ି ବଢ଼ି ଚାଲୁ, ଆର ବର୍ଷକୁ ଆହୁରି ବହୁତ କିଛି ଉନ୍ନତି ହେଇଯାଏ।
ଆଜ୍ଞା, ଆର ବର୍ଷ ଆମେ ଯେତିକି କରିଥିଲୁ, ଏଇ ବର୍ଷ ତାଠୁ ଟିକେ ବଢ଼ିବା ପାଇଁ ଚେଷ୍ଟା କରିଛୁ। ତ ନେକ୍ସଟ ବର୍ଷ ଆମେ ଆଉ ଟିକେ ପୂଜା ବଡ଼ କରିବୁ, ଆଉ ଯେଉଁ ଡାନ୍ସ କମ୍ପିଟିସନ୍ ସେଟା ବି ମଧ୍ୟ ଆଉ ଟିକେ ବଡ଼ କରିବୁ। ସବୁକିଛି ଆମେ ଟିକେ ବଡ଼, ଯେତେ ପୂଜା ଆଗେଇ ଆଗେଇ ଯିବ, ଲୋକଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସମସ୍ତ ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ସମସ୍ତେ ଆଶୀର୍ବାଦରୁ ପୂଜା ଆମେ ବଡ଼ କରିବୁ।
ମୂଲ୍ୟ ସମୟ କରି ନଷ୍ଟ କଲି, ଆପଣ କାମରେ ବ୍ୟସ୍ତ ଥିଲେ, ମୁଁ ସମୟ ନଷ୍ଟ କଲି। ରହୁଛି ଭାଇ, ନମସ୍କାର।